ନିଜର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଜଣେ ବ୍ୟକ୍ତି କିଛି ବି କରିପାରେ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଜଣେ ପରିବାର, ଯିଏକି ନିଜ ଡ୍ରିମ୍ କ୍ୟାଫେ କରିବା ପାଇଁ ପୂନେରୁ ହିମାଚଳ ପ୍ରଦେଶ ସିଫ୍ଟ ହୋଇଯାଇଛନ୍ତି। ହିମାଚଳ ପ୍ରଦେଶର ବଣ ପାହାଡ଼ ଘେରା ପର୍ଯ୍ୟଟନସ୍ଥଳୀ ବୀର ବିଲିଂରେ ଅଛି ତାଙ୍କର ଏହି କ୍ୟାଫେ। ବୀର ବିଲିଂର ଏହା ହେଉଛି ଏକମାତ୍ର କ୍ୟାଫେ, ଯେଉଁଠି ଟେଷ୍ଟି ସାଉଥ୍ ଇଣ୍ଡିଆନ୍ ଫୁଡ୍ ମିଳେ। 2018 ମସିହାରେ ସୁରଜ ଡିକୋଣ୍ଡା ଏବଂ ତାଙ୍କର ବାପା ଅନିଲ ଡିକୋଣ୍ଡା ଏହି କ୍ୟାଫେକୁ ଖୋଲିଥିଲେ ଆଉ ତାର ନାଁ ରଖିଥିଲେ ଆଭା। ତେଲୁଗୁରେ ଆଭା ଶବ୍ଦର ଅର୍ଥ ହେଉଛି ମା। ସୁରଜଙ୍କର ମା ସୁନନ୍ଦା ବହୁ ସୁସ୍ୱାଦୁ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ତିଆରି କରନ୍ତି। ତେଣୁ ସୁରଜ ଚାହୁଁଥିଲେ ତାଙ୍କ ମାଙ୍କ ହାତରନ୍ଧା ଅନ୍ୟମାନେ ଖାଆନ୍ତୁ। ସେଥିପାଇଁ ସେ ନିଜ ପରିବାରକୁ ପ୍ରସ୍ତାବ ଦେଇଥିଲେ ହିମାଚଳ ପ୍ରଦେଶ ସିଫ୍ଟ ହୋଇଯିବା ପାଇଁ। ପ୍ରଥମେ ତ ତାଙ୍କ ବାପା ଏଥିପାଇଁ ରାଜି ହେଉନଥିଲେ, ହେଲେ ପରେ ସେ ରାଜି ହୋଇଗଲେ। ତେବେ ସୁରଜ କହିଛନ୍ତି, ସେ ଆଡଭର୍ଟାଇଜିଂ ପ୍ରଫେସନାଲ ଭାବେ କାମ କରୁଥିଲେ। ସେ ଦେଶର ଅନେକ ସ୍ଥାନ ଭ୍ରମଣ ପାଇଁ ଯାଆନ୍ତି। ହେଲେ ବୀର ବିଲିଂକୁ ଯେବେ ସେ ଯାଇଥିଲେ, ସେ ଅନୁଭବ କରିପାରିଥିଲେ ଯେ ଏଠାକୁ ଏତେ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି କେବଳ ପ୍ରକୃତିର ଉପଭୋଗ କରିବା ପାଇଁ। ତେଣୁ ସାଉଥ୍ ଇଣ୍ଡିଆନ୍ ଫୁଡ୍ର ମଜା ସମସ୍ତେ ନେବାକୁ ଇଚ୍ଛା କରିବେ। ତାପରେ ନିଜ ପରିବାର ସହ ଏଠାକୁ ପଳାଇ ଆସି କ୍ୟାଫେ ଆରମ୍ଭ କଲେ ଆଉ ଆଜି ଏମାନେ ବେଶ ସଫଳତା ପାଇପାରିଛନ୍ତି। ଆଭା କ୍ୟାଫେରେ ବିଭିନ୍ନ ପ୍ରକାରର ଦୋସା, ଉପମା, ଦହିବରା, ଇଡଲି, ରାଇସ୍ ଏବଂ ଫିଲ୍ଟର କଫି ମିଳୁଛି। ଏଭଳି ସୁସ୍ୱାଦୁ ଖାଦ୍ୟ ଖାଇବାର ମଜା ନେଉଛନ୍ତି ପର୍ଯ୍ୟଟକ। କେବଳ ଆମ ଦେଶ ନୁହେଁ, ବରଂ ଭାରତ ବାହାରୁ ମଧ୍ୟ ଅନେକ ବିଦେଶୀ ପର୍ଯ୍ୟଟକ ବୀର ବିଲିଂ ବୁଲିବାକୁ ଆସୁଛନ୍ତି ଏବଂ ଆଭା କ୍ୟାଫେ ଫୁଡ୍ର ମଜା ମଧ୍ୟ ନେଉଛନ୍ତି। Bureau report, Odisha Bhaskar.